ଦକ୍ଷତା ବିକାଶ ଉପରେ ଗୁରୁତ୍ୱ, ଯୁବପିଢ଼ିଙ୍କୁ ଦକ୍ଷ କରି ପୂର୍ବ ଭାରତକୁ କୁଶଳୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ଏହାକୁ ନେଇ ରହିଛି ଆଜି ଆମର ଆଲୋଚନା ଫୋକସ ପୂର୍ବୋଦୟ। ତେବେ ଯୁବପିଢ଼ିଙ୍କ ମଧ୍ୟରେ ଦକ୍ଷତା ବିକାଶ ପାଇଁ କେନ୍ଦ୍ର ସରକାରଙ୍କର ଯୋଜନା। ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କୁ ଦକ୍ଷତା ବିକାଶ ପାଇଁ ତାଲିମ ଦିଆଯିବ। ଯୁବ ଶକ୍ତିକୁ ଆତ୍ମନିର୍ଭରଶୀଳ କରିବାକୁ ତାଲିମ ଦିଆଯିବ। ଭୁବନେଶ୍ୱର 7ଟି ରାଜ୍ୟର ପ୍ରତିଯୋଗୀଙ୍କୁ ନେଇକି ପ୍ରତିଯୋଗିତା ହେବ। ତେବେ ଦକ୍ଷତା ବିକାଶକୁ ନେଇକି ଆଜି ଆମର ଡିସ୍କସନ ରହିଛି। ଏଥିରେ ଅଛନ୍ତି ଆମର ରାଜୀବ ସାହୁ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ଏବଂ ଦିଲ୍ଲୀପ ମହାରଣା ଆମ ସହିତ ଅଛନ୍ତି, ଆଜି ଉଦ୍ୟୋଗପତି ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ତ ଶ୍ରୀଯୁକ୍ତ ମହାରଣା, ଆପଣଙ୍କଠୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ଯୋଉ ସ୍ଥିତି ଆପଣ ଦେଖୁଛନ୍ତି ଓଡ଼ିଶାର, ଯଦି ଦେଖିବା ଆମେ 60% ଆମର ମ୍ୟାକ୍ସିମମ୍ ୟୁଥ୍ କହିବା କି, ଯୋଉଟାକି ୱାର୍ଲଡର ନମ୍ବର 1 ପୋଜିସନରେ ରହିଛି। କିନ୍ତୁ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଯଦି ଆମେ ଦେଖିବା, ୱାର୍କ ପ୍ଲେସ୍ କ୍ଷେତ୍ରରେ ଯଦି ଆମେ ଦେଖିବା, ତେବେ ଓଡ଼ିଶାର ସ୍ଥିତିକୁ ଆପଣ କୋଉଠି ଦେଖୁଛନ୍ତି?
ଓଡ଼ିଶାର ସ୍ଥିତି ଆମେ ବହୁତ ପଛରେ ଦେଖୁଛେ, ଯୋଉଟାକି ଆମେ ଚିନ୍ତା କରୁଛେ ଟିକେ କେମିତି ସେମାନେ ଆଗକୁ ନବା, ସେମାନେ ବି କେମିତି ଫ୍ରଣ୍ଟ ଲାଇନକୁ ଆସିବେ, ସେମାନେ ବି ନିଜର ଦକ୍ଷତା ପ୍ରତିପାଦନ କରିବେ ଆଉ ଆଗକୁ ନିଜର ଡେଭଲପ ସାଙ୍ଗରେ ନିଜର ଫିନାନ୍ସିଆଲ କେମିତି ଡେଭଲପମେଣ୍ଟ କରିବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯୋଉଟା ଆରମ୍ଭ କରିଛି ସ୍କିଲ୍ ଡେଭଲପମେଣ୍ଟ ଯୋଉଟା ଚାହୁଁଛି, ତେଣୁ ଆ ପୂର୍ବରୁ ଗୋଟେ ଆରମ୍ଭ ହେଇଥିଲା ହୁନର ସେ ରୋଜଗାର। ତାର ମାନେ ହେଲା ଯାହାର ଯେତେ ହୁନର ଅଛି, ଭିତରେ ଯୋଉଟା ହୁନର ଅଛି ସେଟା କେମିତି ବାହାରକୁ ଆସିବ, ସେଟା ବାହାରେ କେମିତି ଦେଖେଇବେ ଆଉ ସେମାନେ କେମିତି ନିଜେ ସ୍ୱାବଲମ୍ବୀ ହେବେ, ସେଥିପ୍ରତି କେମିତି ଧ୍ୟାନ ଦିଆଯିବ। ଗଭର୍ଣ୍ଣମେଣ୍ଟ ଆ ଉପରେ ବହୁତ ଗୁଡେ ପ୍ରୋଗ୍ରାମ ଆରମ୍ଭ କରିଛି। ତା ଭିତରୁ ଏଇ ସ୍କିଲ୍ ଇଣ୍ଡିଆ ଆଉ ସ୍କିଲ୍ ଓଡ଼ିଶା ଯୋଉଟା ଆମେ କହୁଛେ, ଯଦି ତାକୁ ପ୍ରପର ଫୋରମରେ କାମ କରାଯିବ, ସେମାନେ ସେମାନଙ୍କର ପ୍ରତିଭା ଦେଖେଇବେ। ଓଡ଼ିଶାରେ ବହୁତ ପିଲାଙ୍କର ପ୍ରତିଭା ଅଛି ଆଉ ଆଗକୁ ବି ରହିବ।
ଓକେ, ଶ୍ରୀଯୁକ୍ତ ସାହୁ, ଯାହା ଶ୍ରୀଯୁକ୍ତ ମହାରଣା କହୁଥିଲେ କି ସରକାର ଯୋଉ ଇନିସିଏଟିଭ ବର୍ତ୍ତମାନ ନେଇଛନ୍ତି ତାକୁ ଯଦି ପ୍ରପର ୱେରେ କରାଯାଏ, ତେବେ ସେଥିରେ ଲୋକମାନେ ଯୋଉ ୟୁଥ୍ ମାନେ ରହିଛନ୍ତି ସେଥିରେ ସେମାନେ ତାର ବେନିଫିଟ ପାଇପାରିବେ, ବେନିଫିସିଆରୀ ହେଇପାରିବ। ତେବେ ପୂର୍ବରୁ ଯୋଉ ଇନିସିଏଟିଭ ସରକାର ନେଇଥିଲେ ତାକୁ ଆପଣ କିଭଳି ଦେଖୁଛନ୍ତି? ସେଇଟା ପ୍ରପର ୱେରେ ତାକୁ କରାଯାଇଥିଲା କି?
ଆପଣ ଦେଖନ୍ତୁ, 2015 ମସିହାରୁ ଯେଉଁ ଫୋକସ୍ଡ ଆପ୍ରୋଚ୍, ଯେଉଁଟାକି ଆପଣ ଷ୍ଟାର୍ଟଅପ୍ରୁ ଆରମ୍ଭ କରି ସ୍କିଲ୍ ଇଣ୍ଡିଆ ପର୍ଯ୍ୟନ୍ତ ଏବଂ ଯେଉଁଟାକି ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟ, ଯେଉଁଟା ଟ୍ୟାଲେଣ୍ଟ ଜଣଙ୍କର ଅଛି, ସେଇ ଟ୍ୟାଲେଣ୍ଟକୁ କିଭଳି ଭାବରେ ତାର ରୋଜଗାରକ୍ଷମ କରିବାରେ ସହାୟକ ହେବ ଏବଂ ଯେଉଁ ଅନଅର୍ଗାନାଇଜଡ ଲେବର ଫୋର୍ସ ଥିଲେ, ଯେଉଁମାନେ ଅତି କମ୍ ପଇସା ପାଉଥିଲେ, ତାଙ୍କୁ ରେକଗ୍ନିସନ ଦେଇ, ତାଙ୍କୁ ଟ୍ରେନିଂ ଦେଇ, ତାଙ୍କୁ ରେକଗ୍ନାଇଜ କରିବେ ପ୍ରାୟର ଲର୍ଣ୍ଣିଂ ଏବଂ ତାଙ୍କର ଯେଉଁ ଯୋଗ୍ୟତା ଅଛି ତାକୁ ଅପସ୍କିଲ୍ କରି ଯେଉଁ ପ୍ରକାର ତାକୁ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ପୃଥିବୀରେ ତାକୁ ମାର୍କେଟିଂ କରିହେବ ଏବଂ ସେଥିପାଇଁ ଯେଉଁ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ଆସିଛି ଏବଂ ITIରୁ ଆରମ୍ଭ କରି skill university, skill institute, national skill institute, ଏଇ ପ୍ରକାର ଯେଉଁ ଯୋଜନା ଆସୁଛି, ମୁଁ ଭାବୁଛି ସେଇଟା ନିଶ୍ଚୟ ଯୁବପିଢ଼ିଙ୍କ ମଧ୍ୟରେ ଗୋଟେ ଉତ୍ସାହର ବାତାବରଣ ସୃଷ୍ଟି କରିବ ଏବଂ ଯେଉଁ ଅନସ୍କିଲ୍ଡ ଲେବର ମାନେ ଗୋଟେ ଲୋ ଗ୍ରେଡରେ ୱେଜ୍ ଅର୍ଣ୍ଣିଂ କରୁଥିଲେ, ଆଜିକା ଦିନରେ ସେଇ ଅନସ୍କିଲ୍ଡ ଲେବର ମାନେ ସ୍କିଲ୍ ଟ୍ରେନିଂ ପରେ ସେମାନେ ଗୋଟେ ମିଡିୟମ ଲେଭେଲର ଅର୍ଣ୍ଣିଂ ପାଇପାରିବେ, ଯୋଉଟାକି ଆପଣ ଭାରତ ବାହାରେ ଅନ୍ୟ ଦେଶ ଯୋଉଟା ଉନ୍ନତ ଦେଶ, ସେଥିରେ ଆପଣ ଦେଖିବେ ଯେ ଯୋଉ ସେମି ସ୍କିଲ୍ଡ ବା ସ୍କିଲ୍ଡ ଲେବର ମାନେ ଯେଉଁମାନେ ଅଛନ୍ତି, ସେମାନେ ଅନ୍ୟମାନଙ୍କଠୁ କିଛି ପଛରେ ନାହାନ୍ତି। ସେମାନେ ମଧ୍ୟ ଗୋଟେ ଭଲ ରୋଜଗାର, ଡିସେଣ୍ଟ ରୋଜଗାର କରିପାରୁଛନ୍ତି ଏବଂ ତାଙ୍କର ଜୀବନର ମାନ ଯୋଉ ସେଇଟା ଖୁବ ଉନ୍ନତ ଧରଣର। ତେଣୁ ଭାରତ ଚେଷ୍ଟା କରୁଛି ଯେ ଭାରତର ଯୁବପିଢ଼ିଙ୍କୁ ଏଭଳି ଭାବରେ ଟ୍ରେନିଂ ଦେବ, ଏଭଳି ଭାବରେ ସ୍କିଲ୍ଡ କରିବ, ଏଭଳି ଭାବରେ ଏମ୍ପାୱାର କରିବ, ଯେମିତି ସେମାନେ କେବଳ ରୋଜଗାର କରିବେନି, ଭଲ ରୋଜଗାର କରିବେ ଏବଂ ସେମାନେ ସାରା ପୃଥିବୀରେ ଏକ ଗୋଟେ ଡୋମିନେଣ୍ଟ ରୋଲ ପ୍ଲେ କରିବେ। ଏବଂ ଯୋଉଟା ଆପଣ ମୂଳରୁ କହିଲେ ଯେ ଇଣ୍ଡିଆର ୟୁଥ୍ ଆଭରେଜ ଏଜ୍, ଏଇଟା ସମସ୍ତ ଉନ୍ନତ ଦେଶ, ୟୁଏସ୍ କୁହନ୍ତୁ, ଜାପାନ କୁହନ୍ତୁ, ୟୁରୋପ କୁହନ୍ତୁ, ତାଙ୍କଠୁ ଅଧିକା। ତେଣୁ କିଛି ଦିନ ପରେ ଆସିବ ଯେ ଅନ୍ୟ ଦେଶରେ ଆଉ ୟଙ୍ଗ ଲୋକ ନଥିବେ, କିନ୍ତୁ ଆମ ପାଖରେ young workforce, skilled workforce.
Exactly. ଶ୍ରୀଯୁକ୍ତ ମହାରଣା ଯାହା କହୁଥିଲେ କି, ସାର୍ କହୁଥିଲେ କି ଆମର ସ୍କିଲ୍ଟାକୁ ଆମେ ଏମ୍ପାୱାର କରିବା, ସ୍କିଲ୍ଟାକୁ ଆମେ ଡେଭଲପ କରିବା, କିନ୍ତୁ ସ୍କିଲ୍ ସହିତ ଆଉ ଦୁଇଟି ଜିନିଷ ମଧ୍ୟ ଆଟାଚ୍ ହେଇକି ରହୁଛି, ଏମ୍ପ୍ଲୟମେଣ୍ଟ ଆଉ ଆମର ରହିଛି ଅର୍ଣ୍ଣିଂ ବା ଆମର ଇନକମ୍ କଥା କହିବା ଆମେ। ତ ଏଇ ଦିଟାକୁ ଦେଖିକି ଆମର ୱାର୍କ ପ୍ଲେସ୍ ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଯୋଉଟା କି ଭାରତରେ ବା ଓଡ଼ିଶାରେ ସେତିକି ସଫିସିଏଣ୍ଟ ଅଛି କି ଆପଣ ଭାବୁଛନ୍ତି, ଶ୍ରୀଯୁକ୍ତ ମହାରଣା?
ନିଶ୍ଚିତ ଅଛି। ଆମେ ଏଇ ଯୋଉ ସ୍କିଲ୍ ଓଡ଼ିଶା ହଉ କି ସ୍କିଲ୍ ଇଣ୍ଡିଆ ହଉ, ଯେତେବେଳେ ପିଲାମାନଙ୍କର ଗୋଟେ ଡେଭଲପମେଣ୍ଟ ଚିନ୍ତା କଲା ଗଭର୍ଣ୍ଣମେଣ୍ଟ, ଖାଲି ଡେଭଲପମେଣ୍ଟ ଚିନ୍ତା କରିବା ସାଙ୍ଗରେ କିଛି ଗୋଟେ ଫୋରମ୍ ତିଆରି କଲା ଯେ ଏଇ ଏଇ ପ୍ରୋଗ୍ରାମକୁ ଆମେ ଡେଭଲପ କରେଇବା। ଯେମିତିକି ଆପଣ ନିଅନ୍ତୁ ଫୁଡ ପ୍ରୋସେସିଂ ୟୁନିଟ୍ ହେଲା କିମ୍ବା ଟେଲରିଂ ହେଲା କି ଆପଣଙ୍କର ITI ଯେତେ ରହିଛି କି ହୋଟେଲ ମ୍ୟାନେଜମେଣ୍ଟ ଯେତେ ହସ୍ପିଟାଲିଟି ବା ଟୁରିଜିମ ସେକ୍ଟରରେ, ସେଥିରେ ବହୁତ ଗୁଡେ କ'ଣ ହଉଛି ନା ଅପରଚ୍ୟୁନିଟି ଅଛି। ବଟ୍ ସ୍କିଲ୍ ପିଲା ନଥିଲେ, ଯେଉଁମାନେ ଡ୍ରପ୍ ଆଉଟ୍ ହେଇଯାଉଥିଲେ, ସେମାନଙ୍କର ଫିନାନ୍ସିଆଲ ୱିକ୍ ଥିଲା, ସେମାନେ 10th ପରେ କିଛି ପଢି ପାରୁନଥିଲେ କି +2 ପରେ କୌଣସି କୋର୍ସ କରିନଥିଲେ, ସେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍। ତେଣୁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଏଇଟା ଗୋଟେ ବହୁତ ସୁନେରା ମୌକା, ଯୋଉଟାକି ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ଆଣିଛି। ତାଙ୍କ ଭିତରେ ପ୍ରତ୍ୟେକଟି ମଣିଷ ଭିତରେ କିଛି ନା କିଛି ଗୋଟେ ଭଲ ଗୁଣ ଅଛି। ସେ ଭଲ ଗୁଣକୁ ଗଭର୍ଣ୍ଣମେଣ୍ଟ ଯଦି ନିଜ ଭିତରେ ଥିବା ପ୍ରତିଭାକୁ ଚିହ୍ନେଇ ପାରିଲା, ସେ ପିଲାଟି ଜାଣିପାରିଲା। ଗୋଟେ ପିଲା ଗୋଟେ ଟେଲରିଂ କରୁଛି, ସେ ଟେଲରିଂ ଭିତରେ ସୀମିତ ହେଇକି ନ ରହୁ, ସେଟା ତାର ଗୋଟେ ଫ୍ୟାସନ ହଉ, ସେଟା ତାର ପ୍ୟାସନ ହଉ, ସେ ହେଲେ କ'ଣ ହବ ନା ସେ ନୂଆ
କିନ୍ତୁ ତାକୁ ୱାର୍କ ପ୍ଲେସ୍ ମିଳିଲେ ତ ଟ୍ୟାଲେଣ୍ଟ ଦେଖେଇବା ପାଇଁ।
ୱାର୍କଲେସ୍ ମିଳିବ। ୱାର୍କଲେସ୍ ଯୋଉଟା ରହିଛି, ଆପଣ ଯୋଉଟା କହୁଛନ୍ତି ସେଟା ମିଳିବ। କେମିତି ମିଳିବ ନା ଯେତେବେଳେ ଆମର ସବୁ ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ବହୁତ ଗୁଡ଼ାଏ ଜିନିଷ ଆସିଲେ, ବହୁତ ଗୁଡ଼େ ପ୍ରପର୍ଟି ଆସିଲେ କି ବହୁତ ଗୁଡ଼େ ଏଣ୍ଟରପ୍ରିନିୟରସିପ୍ ଆସିଲେ, ସେମାନଙ୍କର ନିଜର ଏଷ୍ଟାବ୍ଲିଶମେଣ୍ଟ କଲେ। ଏଷ୍ଟାବ୍ଲିଶମେଣ୍ଟ କରିଦେଲା ପରେ ଯେତେବେଳେ ଗୋଟେ କୁଶଳୀ ଶ୍ରମିକ ସେମାନେ ଖୋଜିବେ, ସେତେବେଳେ ନଥିବ ନା, ତେଣୁ ପୁଣି ସେମାନେ ରିଟର୍ନ ଚାଲିଯିବେ। ତେଣୁ ସେଥିପାଇଁ ଏବେଠୁ ତିଆରି ଆରମ୍ଭ ହୋଇଛି। ଗୋଟେ ସମୟ ଆସିବ ଯୋଉଥିରେ କି ସମସ୍ତେ କ'ଣ ହେବେ ନା ବହୁତ ଗୁଡ଼େ ଟଙ୍କା ଇନକମ୍ କରିବା ସାଙ୍ଗରେ ନିଜର ଲାଇଫଷ୍ଟାଇଲ ବି ତିଆରି କରିପାରିବେ ଆଉ ନିଜ ଭିତରେ ଥିବା ପ୍ରତିଭାକୁ ବି ସେମାନେ ଜଣେଇ ପାରିବେ।
ଓକେ, ଶ୍ରୀଯୁକ୍ତ ସାହୁ, କିଭଳି ଭାବେ ଆମେ ଯଦି ଦେଖିବା ଦକ୍ଷତା ବିକାଶ କ୍ଷେତ୍ରରେ ନିଜକୁ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ଯେଉଁ ବର୍ତ୍ତମାନ ଇନିସିଏଟିଭ ସରକାର ଗ୍ରହଣ କରିଛନ୍ତି, ଏଥିରେ କିଭଳି ଆମେ ଅଧିକରୁ ଅଧିକ ଗର୍ଲସ ମାନଙ୍କୁ ବା ଝିଅମାନଙ୍କୁ ଏଥିରେ ଏନରୋଲ କରିପାରିବା, ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ କିଭଳି ଭାବେ ଗୁରୁତ୍ୱ ଦେଇପାରିବା, କ'ଣ କ'ଣ ଏଥିରେ ଆବଶ୍ୟକତା ରହିଛି, ପବ୍ଲିକ ଆୱାରନେସ୍ ହଉ କି ଆଉ କିଛି ଇନିସିଏଟିଭ ପ୍ରୋଗ୍ରାମ ହଉ, ଯାହାଦ୍ୱାରା ସେମାନେ ଆୱାର ହେବେ ଏବଂ ଏହି କାର୍ଯ୍ୟକ୍ରମରେ ଅଧିକ ସାମିଲ ହେବେ ଏବଂ ତାଙ୍କ ଭିତରେ ଯେଉଁ ଗୁଣ ରହିଛି ତାକୁ ଦେଖିକିନା ସେମାନେ ତାର ସୁଫଳ ସେମାନେ ପାଇପାରିବେ?
ଆପଣ ଦେଖନ୍ତୁ, ଯେଉଁ ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ ଏବଂ ଯେଉଁ କହିଲେ ଦକ୍ଷତା ବିକାଶ ଏବଂ ରୋଜଗାରକ୍ଷମ କିଭଳି ଭାବରେ ହେଇପାରିବ, ପ୍ରଥମ କଥା ହେଉଛି ଯେ ମାନଦଣ୍ଡ କିଭଳି ଉନ୍ନତ ହେବ, ସେଥିପାଇଁ ITI ମାନଙ୍କୁ କିଭଳି ତାଙ୍କୁ ଗ୍ରେଡିଂ କରାଯିବ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଯିବ, ତାଙ୍କର ଟ୍ରେନିଂ ମୋଡ୍ ବଢ଼ାଯିବ, ସେମାନେ ଇଣ୍ଟରନ୍ୟାସନାଲ ଲେଭେଲକୁ କିଭଳି ଭାବରେ ଆସିପାରିବେ, ଯେଭଳି ଜାପାନ ଏବଂ ଅନ୍ୟାନ୍ୟ ଦେଶମାନଙ୍କ ସାଙ୍ଗରେ କୋଲାବୋରେଟିଭ ଏଫର୍ଟ ଦ୍ୱାରା ସେଇ ଟ୍ରେନିଂ ପ୍ରୋଗ୍ରାମକୁ ଆହୁରି ଗତିଶୀଳ କରାଯାଇପାରିବ। ଏବଂ ଆପଣ ବର୍ତ୍ତମାନ ଗୋଟେ ହେଉଛି ଆମର ନିଜର ଡିମାଣ୍ଡ, ଗୋଟେ ହେଉଛି ଯୋଉ ଆମର ଯୋଉ ଗ୍ୟାପ୍ ରହିଥିଲା ଆଗରୁ, ଆମର ଇଞ୍ଜିନିୟର ଅଛନ୍ତି କିନ୍ତୁ ଲାଇନମ୍ୟାନ ନଥିଲେ। ଆମର ଦ୍ୱିତୀୟ କଥା ହେଲା ତାକୁ କିଭଳି ନେକ୍ସଟ ଲେଭେଲକୁ ନେଇପାରିବେ, ଯୋଉଟା କି ଆଜିକା ଦିନରେ ଯୋଉ ଟେକ୍ନୋଲୋଜି ସାଙ୍ଗରେ ସିଙ୍କ୍ରୋନାଇଜ କରିହେବ। ତୃତୀୟ କଥା ହେଲା ଯେ ନୂଆ ଟେକ୍ନୋଲୋଜିରେ କିଭଳି ଭାବରେ ସେମାନେ ନୂଆ ଜେନେରେସନ ଅଫ ବିଜନେସକୁ ଯାଇପାରିବେ। ଆପଣ ଦେଖନ୍ତୁ, ଟ୍ରାଡିସନାଲ ପାଇପ୍ ଫିଟରଠୁ ଆରମ୍ଭ କରି ଆଜିକା ଦିନରେ IT ଏବଂ IT related ITS କ୍ଷେତ୍ରରେ ଯାହା ଯାହା ଡିମାଣ୍ଡ ଅଛି, ଏଇଟା ଥ୍ରୀ ଫୋଲ୍ଡ ମୁଁ ଯୋଉଟା କହିଲି, ଏବଂ ସମସ୍ତ କ୍ଷେତ୍ରରେ ଭାରତୀୟ ଯୁବପିଢ଼ିଙ୍କର ଡିମାଣ୍ଡ ରହିବ। ଏବଂ ସେମାନେ ଯୋଉ ଆପଣ କହୁଛନ୍ତି ଗୋଟେ ନ୍ୟାସନାଲ ପ୍ଲାଟଫର୍ମ କରାଯିବ, ଯୋଉଥିରେ ଗୋଟେ IT platform ମାଧ୍ୟମରେ ଆପଣ ଜାଣିପାରିବେ ଯେ ଏଇ କ୍ଷେତ୍ରରେ ଆମର ରିକ୍ୱାରମେଣ୍ଟ ଏତିକି, ଆମର ସର୍ଟଫଲ୍ ଏତିକି, ଆମର ଏଇ ଏଇ ଇନଷ୍ଟିଚ୍ୟୁଟ ବା ଏଇ ଲୋକମାନେ ରେଜିଷ୍ଟର କରିଛନ୍ତି। ତେଣୁ ଯୋଉଟା ଗ୍ୟାପ୍ ହଉଥିଲା, ଲୋକ ଖୋଜୁଥିଲେ ଚାକିରି କୋଉଠି ମିଳିବ ଏବଂ ଯୋଉମାନଙ୍କର ଲୋକ ଦରକାର ସେମାନେ ଖୋଜୁଥିଲେ ଲୋକ କୋଉଠି ମିଳିବ। ଏଇ ପ୍ଲାଟଫର୍ମ ମାଧ୍ୟମରେ ସ୍କିଲ୍ଡ ଲେବର ମାନଙ୍କୁ ତାଙ୍କୁ ଯେତେବେଳେ ଇଜି ପ୍ରୋସେସରେ ଇଣ୍ଟିଗ୍ରେଟ କରାଯାଇପାରିବ ଏବଂ କେବଳ ଟ୍ରେନିଂ ନୁହେଁ, ତାଙ୍କୁ ଇନସେଣ୍ଟିଭ ମଧ୍ୟ ଦିଆହେଉଛି ଏବଂ ସେଇ ଇନସେଣ୍ଟିଭ ମାଧ୍ୟମରେ ଏମାନେ ଭଲ ଟ୍ରେନିଂ ଏବଂ ଆହୁରି ଭଲ କୁଶଳୀ ହେଇପାରିବେ। ତେଣୁ ଏବଂ ଯୋଉଟା ଆପଣ କହିଲେ ଓମେନ୍ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ, ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ବର୍ତ୍ତମାନ ଓମେନ୍ ମେନ୍ ଯାହା କରିପାରୁଛନ୍ତି ଓମେନ୍ ସେୟା କରିପାରୁଛନ୍ତି। ଦ୍ୱିତୀୟ କଥା ହେଲା ଓମେନ୍ ଯୋଉଟା କରିପାରିବେ ତାଙ୍କର ବି ଗୋଟେ ନୂଆ ସ୍ପେସିଫିକ ସ୍ପେଶାଲାଇଜଡ ଏରିଆ ରହୁଛି ଯୋଉଟା କି ମେନ୍ କରିପାରିବେନି। ତେଣୁ ଏଇ ସବୁ ଦିଗକୁ ଦେଖିଲେ ଓମେନ୍ ପଲିଟେକ୍ନିକରୁ ଆରମ୍ଭ କରି ତାଙ୍କର ମଧ୍ୟ ଯେଉଁ ଦକ୍ଷତା ବିକାଶ ହେଉଛି, ଆଉ ସ୍ପେଶିଆଲି ନୂଆ ନୂଆ ଏରିଆ ଯେଉଁଟା କ୍ରିଏଟ୍ ହେଉଛି, ସେଇ କ୍ଷେତ୍ରରେ ଆପଣ ଯଦି ଦେଖିବେ, ମୁଁ ଭାବୁଛି ଆଗାମୀ ଦିନରେ ଆମର, ଏବଂ ଆମେ କେବେ ଭାବିବା କଥା ନୁହେଁ ଯେ ଏମାନେ କେବଳ ଯାଇକି ଗୋଟେ ଜାଗାରେ ଚାକିରି କଲେ ଯେ ଆମର ଅବଜେକ୍ଟିଭ ଫୁଲଫିଲ୍ ହେବ।
ହୁଁ ହୁଁ ଓକେ।
କାରଣ ସେଲ୍ଫ ଏମ୍ପ୍ଲୟମେଣ୍ଟ ଯେଉଁଟା ବର୍ତ୍ତମାନ ଆଜି ଦେଖାଯିବ ଯେ ମୋବାଇଲ ରିପେୟାରିଂଠୁ ଆରମ୍ଭ କରି ଗ୍ୟାଜେଟ୍ ରିପେୟାରିଂ, ଯେତେ ଗୁଡ଼ିଏ ଦିଗ ଆସୁଛି, ଆପଣ କୌଣସି ଜାଗାରେ ଚାକିରି କରିବା ଦରକାର ନାହିଁ।
ହୁଁ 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 ହୁଁ
ଆପଣଙ୍କର ୱେବସାଇଟ୍, ଆପଣଙ୍କର ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କଲେ ଆପଣ ଲୋକ ତାକୁ ଯେତେବେଳେ ଇନକମ୍।
ଓକେ, ଶ୍ରୀଯୁକ୍ତ ମହାରଣା ସାର୍ କହୁଥିଲେ କି ନିଜେ ପ୍ଲାଟଫର୍ମ ତିଆରି କଲେ ଆମେ ଲୋକମାନେ ଜାଣିପାରିବେ ଏବଂ ନିଜ ପ୍ଲାଟଫର୍ମ ନିଜେ ତିଆରି କରିବା। ତେବେ ଏଠି ପ୍ରଶ୍ନ ରହୁଛି ଯେ ରୁରାଲ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ କିଭଳି ଭାବେ ଏଥିରେ ଏନଗେଜ୍ ହେଇପାରିବେ, ସେମାନେ କିଭଳି ଭାବେ ଜାଣିପାରିବେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମକୁ ନେଇକିନା, ସେଠାରେ କିଭଳି ଭାବେ ଇନଷ୍ଟିଚ୍ୟୁଟ୍ କରାଯାଇପାରିବ ସ୍କିଲ୍ ଡେଭଲପମେଣ୍ଟ ନେଇକିନା, ତାକି ସେମାନେ ମଧ୍ୟ ଆୱେର ହେଇକି ସେମାନେ ମଧ୍ୟ ଏଥିରେ ସାମିଲ ହେଇପାରିବେ ଏବଂ ନିଜକୁ ସ୍ୱାବଲମ୍ବୀ କରିପାରିବେ?
ବହୁତ ବଢ଼ିଆ କଥା ଗୋଟେ ପଚାରିଲେ। ରୁରାଲ ଯାହା ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସୁଛି, ସବୁ ଯାକ ରୁରାଲରେ ବେଶୀ ସେଟା ଆଡଭର୍ଟାଇଜମେଣ୍ଟ କରାଯାଏ। ଏଇଥିପାଇଁ କରାଯାଏ ନା ସେମାନେ ଟାଉନସିପ୍ଠୁ ଟିକେ ଦୂରରେ ଅଛନ୍ତି, ସେମାନଙ୍କ ପାଖରେ ପ୍ରତ୍ୟେକଟି ସ୍କିମ୍ ପହଞ୍ଚି ପାରୁଛି କି ପହଞ୍ଚି ପାରୁନି, ସେଇଟା ଯୋଉଟାକି ଆମର ମାନେ ପଞ୍ଚାୟତ ସ୍ତରରୁ ନେଇକି ପୁରା ବ୍ଲକ ଲେବୁଲ ପର୍ଯ୍ୟନ୍ତ ପୁରା ତଦାରଖ କରାଯାଉଛି।
ଓକେ।
ତ ସେମାନେ କେମିତି ଆଗକୁ ଆସିବେ, ପ୍ରଶ୍ନ ସେଇ ଜାଗାରେ ଆସିକି ରହିଯିବ।
ହୁଁ
ସେଇ ରୁରାଲ ବେସ୍ର ପିଲାମାନେ ସେମାନେ ଏସବୁ ଜିନିଷକୁ ନିଜେ କିଛି ମୁଣ୍ଡ ଖର୍ଚ୍ଚ କରିବା ଦରକାର ନିଜେ। ଏବେ ତ ଦେଖନ୍ତୁ ସମସ୍ତଙ୍କ ହାତରେ ପାଖାପାଖି ଯୋଉଟାକି ଡିଜିଟାଲ ଗୋଟେ ନେଟ୍ର ବ୍ୟବସ୍ଥା ରହିଛି ସମସ୍ତଙ୍କ ପାଖରେ।
ହୁଁ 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 ହୁଁ
ସେମାନେ ତା ଦ୍ୱାରା କ'ଣ କରିବେ ନା ଦେଶ ବିଦେଶରେ କ'ଣ ଘଟୁଛି, ସରକାର କ'ଣ ତିଆରି କଲେ, ସେଇଟା ନିଜେ ଜାଣିପାରିବେ।
ହୁଁ
ପ୍ରଥମ କଥା ଆପଣ ଦେଖନ୍ତୁ, ଆଗରୁ ଯେତେ ଗୁଡ଼ାକ ସବୁ ପ୍ରୋଗ୍ରାମ ତିଆରି ହେଇଛି, ତା ଭିତରେ ସମସ୍ତ ମୁଣ୍ଡରେ ଅଛି ଯେ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ନେଇଗଲେ ଆମେ ଚୁପଚାପ ପଇସା ନେଇକି ବସିଯିବା, ଆଉ କିଛି କରିବା ଦରକାର ନାହିଁ କି ସୁଝିବାକୁ ପଡ଼ିବନି।
ହୁଁ ହୁଁ ହୁଁ
କିନ୍ତୁ ଏବେ ସେଟା ପୁରା ତାର ଧାରା ବଦଳି ଯାଇଛି। ଆପଣଙ୍କୁ PMRY scheme ଯୋଉଟା ରହିଛି, ସେଇଥିରେ ପଇସା ବି ମିଳିବ ଆଉ ଆପଣ ତାକୁ ସୁଝିବେ ବି ମଧ୍ୟ।
ଓକେ।
ସେ ଚିନ୍ତାଧାରାଟାକୁ ଯେତେବେଳେ ଆପଣଙ୍କ ମୁଣ୍ଡ ଭିତରେ ଫିଟ୍ ହେଇଯିବ, ସେତେବେଳେ କ'ଣ ହବ ନା କିଛି ବ୍ୟାଙ୍କ ଆପଣଙ୍କ ପାଖକୁ ଆସିବ।
ଓକେ। ହୁଁ
ବ୍ୟାଙ୍କ ଦେଖିବ ଯେ ଏ ପିଲାଟା ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛି ଆଉ ତା ସାଙ୍ଗରେ ନିଜେ ଆଉ ଚାରିଟା ପିଲାଙ୍କୁ ବି ଏମ୍ପ୍ଲୟି ଦେଇପାରିବ।
ହୁଁ
ସେଥିପାଇଁ କ'ଣ କରାଯିବ ନା ଏଇ ଯୋଉ ସ୍କିଲ୍ ଇଣ୍ଡିଆ ହଉ କି ସ୍କିଲ୍ ଓଡ଼ିଶାର ଯାହା ଭିତରେ ଯାହା ରହିଛି, ଗୋଟେ ବର୍ତ୍ତମାନ ସବୁଠୁ ବହୁତ ବଢିଆ ଇନକମ୍ ସୋର୍ସ ହେଉଛି ଆପଣଙ୍କ food processing unit.
ହୁଁ ହୁଁ
Food processing unit ଆଜି ଯେତେ ଲୋକ ଅଛନ୍ତି, ଯେତେ ସମାଜରେ ଯିଏ ବି ହଉ, ପଛୁଆ ବର୍ଗ ହଉ, ଆଗୁଆ ବର୍ଗ ହଉ, ଯେଉଁମାନେ ଅଛନ୍ତି, ସମସ୍ତେ ନିଜର ଜୀବିକା ଖାଇବା ତାଙ୍କର ନିହାତି ଦରକାର ରହିଛି। ଫୁଡ ପ୍ରୋସେସିଂ ୟୁନିଟଟା କେତେ ସୁନ୍ଦର ହବ, ସେଥିପାଇଁ ଗୋଟେ ତିଆରି କରାଗଲା ହୋଟେଲ ମ୍ୟାନେଜମେଣ୍ଟ ବେସ୍ ପ୍ରୋଗ୍ରାମ, ଯୋଉଟା ଆମର ସ୍କିଲ୍ ଇଣ୍ଡିଆର ତିଆରି ଚାଲିଛି। ସେ ହୋଟେଲ ମ୍ୟାନେଜମେଣ୍ଟରେ କ'ଣ ହଉଛି ନା ଆପଣଙ୍କର ଫୁଡ ପ୍ରୋସେସିଂ ୟୁନିଟଟା ସେମାନେ ବେଟର ବନେଇ ପାରିବେ।
ଆଜ୍ଞା।
ଆପଣ ଘରେ ଦେଖନ୍ତୁ, ଘରେ ତ ସମସ୍ତେ ଇଣ୍ଡିଆନ ଚାଇନିଜ ମିନିମମ୍ କିଛି ନା କିଛି କରିଦଉଛନ୍ତି, କିନ୍ତୁ ଗୋଟେ ପିଲା ୱିଦାଉଟ୍ ଟ୍ରେନରେ ସେ ମେକ୍ସିକାନ ଫୁଡ ବନେଇ ପାରିବନି।
ଓକେ। ହୁଁ ହୁଁ ହୁଁ
ତ ସେଥିପାଇଁ କ'ଣ କରିବାକୁ ପଡ଼ିବ, ତାକୁ ସେ ପ୍ଲାଟଫର୍ମକୁ ଯିବାକୁ ପଡ଼ିବ, ସେଠି ସିଏ ଟ୍ରେନିଂ ନେବାକୁ ପଡ଼ିବ। ଆଉ ଟ୍ରେନିଂ ନେଲେ କ'ଣ ହବ ନା ଯେତେବେଳେ କିଛି ଫରେନର୍ସ ଆସୁଛନ୍ତି, ଦେଖନ୍ତୁ ଯେମିତି
ତ ଶ୍ରୀଯୁକ୍ତ ମହାରଣା, ପ୍ରଶ୍ନ ରହୁଛି ଯେ ଦୁର୍ଗମ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ କିଭଳି ସେମାନେ ଜାଣିବେ ଯେ ଏଭଳି ଏକ କାର୍ଯ୍ୟକ୍ରମ ରହିଛି ଏବଂ ସେ ଦ୍ୱାରା ସେମାନେ ସୁଫଳ ପାଇପାରିବେ ବୋଲି? ଆୱାରନେସର ଆବଶ୍ୟକତା ରହୁଛି, ପବ୍ଲିକ ଆୱାରନେସର ଆବଶ୍ୟକତା ରହୁଛି ଏବଂ ସରକାରଙ୍କର ଆଉ କିଛି ଇନିସିଏଟିଭର ଆବଶ୍ୟକତା ରହୁଛି ଏଠି।
ଆବଶ୍ୟକତା ନିଶ୍ଚିତ ରହିଛି। ଏଇଟା ଗୋଟେ ଡେ ୱାନ୍ ପ୍ରୋସେସ ନୁହେଁ, ଏଇଟା ରେଗୁଲାର ପ୍ରୋସେସ। ତ ରେଗୁଲାର ପ୍ରୋସେସରେ ଆପଣ ଯେତେ ଆଡଭର୍ଟାଇଜମେଣ୍ଟ କରିବେ, ଯେତେ ଆପଣଙ୍କ ଦେଖନ୍ତୁ ପ୍ରତ୍ୟେକଟି ସ୍କିମ୍ ବିଷୟରେ ବର୍ତ୍ତମାନ ମୋବାଇଲ ସମସ୍ତଙ୍କ ପାଖରେ ଅଛି, ସେ ମେସେଜଟା ସମସ୍ତଙ୍କ ପାଖକୁ ଯିବା ଦରକାର।
ଓକେ।
ରୁରାଲଠୁ ନେଇକି ଅର୍ବାନ ଏରିଆ ସମସ୍ତଙ୍କ ପାଖକୁ ଯିବା ଦରକାର। ଆପଣ ଗୋଟେ ପିଲା ବ୍ୟାଙ୍କକୁ ଯାଉଛି, ବ୍ୟାଙ୍କରେ କେବଳ ଯେ ଖାତା ପଇସା ଥୋଇବ ନୁହେଁ, ତା ଭିତରେ ଆୱାରନେସ୍ କ୍ରିଏଟ୍ କରିବା ଦରକାର, ସେମାନଙ୍କୁ ଇନଷ୍ଟ୍ରକ୍ସନ, ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ରହିବା ଦରକାର। ଗୋଟେ ତା ଭିତରେ ତମେ ଯାହା ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ବାହାରୁଛି ତାକୁ ରେଗୁଲାର ଆଡଭର୍ଟାଇଜିଂ ମୋଡରେ ରହୁ, ଯେତେ ଆମର ଇଲେକ୍ଟ୍ରୋନିକ୍ସ ମିଡିଆ ଅଛି ସେମାନେ ରେଗୁଲାର ତାକୁ ପ୍ରଚାର କରୁଛନ୍ତି, ଆଗକୁ ମଧ୍ୟ ଏଟା ଜାରି ରହୁ। ଏହା ଦ୍ୱାରା କ'ଣ ହବ ନା ବହୁତ ଗୁଡେ ପିଲା ଜାଣିପାରିବେ।
ଓକେ, ଶ୍ରୀଯୁକ୍ତ ସାହୁ, ଆମେ ଯଦି ପୂର୍ବରୁ ଦେଖିବା, ଆମର ଛୋଟ ପିଲା, ଆମେ ଯେତେବେଳେ ଛୋଟ ଥିଲେ ସେତେବେଳକୁ ଆମର ମ୍ୟାକ୍ସିମମ୍ ପାଠପଢ଼ା ହୁଏ, ଥିଓରି ହୁଏ, ତା ସହିତ ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ରୁହେ ଏବଂ ଭୋକେସନାଲ କୋର୍ସ ମଧ୍ୟ ଏକ୍ସଟ୍ରା ରୁହେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା ତ ଥିଓରିକୁ ବେଶୀ ଷ୍ଟ୍ରେସ୍ ଦିଆହେଉଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କୋଉଠି ନା କୋଉଠି ପିଲାମାନଙ୍କର ଟିକେ ଦବି ଯାଉଛି। ସେଇଟା ଆମର ଯୋଉ ଷ୍ଟାର୍ଟଅପ୍ କଥା କହୁଛେ, ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଉ କଥା କହୁଛେ, ତାକୁ କୋଉଠି ନା କୋଉଠି ଦବେଇ ଦଉଛି ଏବଂ ଲୋକ ପିଲାମାନଙ୍କ ଭିତରେ ଯୋଉ ଅନ୍ତର୍ନିହିତ ଯୋଉ ଗୁଣ ଅଛି ସେଇଟା ଦବି ଯାଉଛି because of theory, ପାଠପଢ଼ା ଆଣ୍ଡ ଅଲ୍ ଆଣ୍ଡ this.
ମୁଁ ଆପଣଙ୍କ କଥାରେ ରାଜି ନୁହେଁ ଏଥିପାଇଁ ଯେ ବର୍ତ୍ତମାନ କ୍ଷେତ୍ରରେ ଆମକୁ କାଟାଗୋରାଇଜ କରିବାକୁ ପଡ଼ିବ ଯେ IIT କିଏ ଯିବ, ITI କିଏ ଯିବ, ଏବଂ ଯେଉଁମାନେ ଭଲ ପାଠ ପଢ଼ିଲେ ତାଙ୍କର ଲାଇନ୍ ଅଲଗା ହେଲା।
Okay.
ଯେଉଁମାନେ ଯେଭଳି ଶ୍ରୀଯୁକ୍ତ ମହାରଣା କହିଲେ ଯେ ଗୋଟେ ଡ୍ରପ୍ ଆଉଟ୍, ଆଗରୁ ସେ ଭାବୁଥିଲେ ଯେ ପାଠ ନ ପଢ଼ିଲେ ତାର ଭବିଷ୍ୟତ ଅନ୍ଧାର ହେଇଗଲା। ବର୍ତ୍ତମାନ ଜଣାପଡ଼ିଲା ଯେ ସେ ପାଠ ନ ପଢ଼ିଲେ ମଧ୍ୟ ସେ ଏଇ ଯୋଉ ଭୋକେସନାଲ ଟ୍ରେନିଂ ମାଧ୍ୟମରେ ସେ ନିଜକୁ ସ୍ୱାବଲମ୍ବୀ କରିପାରିବ ଏବଂ ଗୋଟେ ଭଲ ଜୀବନ ଯାପନ କରିପାରିବ। ଏବଂ ସିଏ ଯଦି ଗୋଟେ ଏଣ୍ଟରପ୍ରିନିୟର ହେଲା, ସେ ତାହେଲେ ସିଏ ବହୁତ ଉଚ୍ଚକୁ ଯିବାର ତାର ସ୍କୋପ ଅଛି। ତେଣୁ ଆଜିକା ଦିନରେ ଥିଓରି ଉପରେ ଯେତିକି ଫୋକସ ଦିଆଯାଉଛି, ଯଦି ଆପଣ ସ୍କିଲ୍ ଡେଭଲପମେଣ୍ଟ ଆଡ଼କୁ ଆସିଲେ ତାହେଲେ ଆପଣଙ୍କୁ ପ୍ରାକ୍ଟିକାଲ ଉପରେ ବେଶୀ ଏମ୍ଫାସିସ୍ ଦିଆଯାଉଛି ଏବଂ ତା ଦ୍ୱାରା ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ଆସୁଛି। ଜଣେ ଇଞ୍ଜିନିୟରିଂ ପାସ୍ କରିକି ସେ ହୁଏତ 25,000, 30,000, 35,000 ଟଙ୍କା ପାଇପାରେ ଗୋଟେ କମ୍ପାନୀରେ, କିନ୍ତୁ ଜଣେ ସ୍କିଲ୍ ଡେଭଲପମେଣ୍ଟ କରି ସିଏ ମଧ୍ୟ ମାସକୁ 20,000 ଟଙ୍କା ରୋଜଗାର କରିବା ଏବଂ 5 ବର୍ଷ ଭିତରେ ସିଏ ତାର ଯଦି ନିଜର ଏଣ୍ଟରପ୍ରାଇଜ କିଛି କଲା, ସେ ତାର ରୋଜଗାର ଆହୁରି ବହୁ ଗୁଣ ବଢେଇ ପାରିବ ଏବଂ ସିଏ ନିଜେ ଗୋଟେ ଏଣ୍ଟରପ୍ରାଇଜ କରିପାରିବ, ଯୋଉଥିରେ କି ଶହ ଶହ ଲୋକ ଆସିକି ଯୋଗ ଦେଇପାରିବେ। ଆପଣଙ୍କର ଜାଣି ରଖିବା କଥା ଯେ ଯୋଉ ପାଇପ୍ ଫିଟର, ଆପଣ ଦେଖିବେ ପୃଥିବୀ ସାରା ଲୋକମାନେ କେନ୍ଦ୍ରାପଡ଼ା ଜିଲ୍ଲାରୁ, ପ୍ରାଇମେରିଲି କେନ୍ଦ୍ରାପଡ଼ା ଜିଲ୍ଲାରୁ ଯାଇ ଭାରତ କେବଳ ନୁହେଁ, ସାରା ପୃଥିବୀରେ UAE କୁହନ୍ତୁ, ଅନ୍ୟାନ୍ୟ ଦେଶ କୁହନ୍ତୁ, ସେଠି ସେମାନେ ଯାଇକି ତାଙ୍କର ସ୍କିଲଟାକୁ ଏତେ ମାତ୍ରାରେ କ୍ରିଏଟ୍ କରିଛନ୍ତି ଯେ ହଜାର ହଜାର ଲୋକ ଯାଇକରି ସେଠି କାମ କରୁଛନ୍ତି। ଗୋଟିଏ ଟ୍ରେଡରେ ସାରା ପୃଥିବୀରେ କାମ କରିବା ପାଇଁ ଏଇ ଯୋଉ ଆଭେନ୍ୟୁଜ, ଏଇଟା ବି କ୍ରିଏଟ୍ ହେଇଛି ଏଇ ସ୍କିଲ୍ ଅପଗ୍ରେଡ, ସ୍କିଲ୍ ଲୋକମାନେ ତାଙ୍କ ନିଜର ମାର୍କେଟ କ୍ରିଏଟ୍ କରିଛନ୍ତି। ବର୍ତ୍ତମାନ ଯେତେବେଳେ ଆମେ ଅର୍ଗାନାଇଜଡ ୱେରେ ତାକୁ ଆହୁରି ଡେଭଲପ କରିବା, ମୁଁ ଭାବୁଛି ତାର ଚାହିଦା ଆହୁରି ବହୁ ଗୁଣ ବଢିଯିବ। ଏଇଟା ଗୋଟିଏ କେବଳ ଏକ୍ସାମ୍ପଲ। ଏମିତିଆ ବିଭିନ୍ନ କ୍ଷେତ୍ରରେ ଏବଂ ଆପଣ ଜାଣିଥିବେ ଆମ ଲୋକଙ୍କର ଟ୍ୟାଲେଣ୍ଟ ବହୁତ ଭଲ ଅଧିକା ଅଛି। ତାକୁ ଯଦି ଆମେ ଠିକ ଭାବରେ ବିନିଯୋଗ କରିପାରିବା, ତାର ମାର୍କେଟ ଲିଙ୍କେଜ କରିପାରିବା, ତାକୁ ଅର୍ଗାନାଇଜ ବ୍ୟାଙ୍କିଂ ଫ୍ୟାସିଲିଟି ଦେଇପାରିବା, ଆପଣଙ୍କର ଯୋଉ ମୁଦ୍ରା ଯୋଜନାରେ।
ଓକେ ଓକେ ଶ୍ରୀଯୁକ୍ତ ସାହୁ, ଯଦି ଆପଣ କହୁଛନ୍ତି ପ୍ଲେସମେଣ୍ଟ ଆମର ଏଠି ଅଛି ଏବଂ ସ୍କିଲ୍ ତ ଅଛି ନୋ ଡାଉଟ୍, ତେବେ କାହିଁକି ଅନ୍ୟ ରାଜ୍ୟକୁ ତାହେଲେ ଅନ୍ୟ ଜାଗାକୁ କାହିଁକି ମାଇଗ୍ରେଟ୍ କରୁଛନ୍ତି ଆମର ଅନେକ ଲୋକମାନେ କାହିଁକି?
ଦେଖନ୍ତୁ, ଆପଣ ପ୍ରଥମ ଜିନିଷ ଜାଣି ରଖିବା କଥା ଯେ କେବଳ ଅନ୍ୟ ରାଜ୍ୟ ନୁହେଁ, ଅନ୍ୟ ଦେଶକୁ ମଧ୍ୟ ଯାଉଛନ୍ତି।
ଅନ୍ୟ ଦେଶକୁ, ଏକ୍ଜାକ୍ଟଲି।
ତେଣୁ ଏଇଟା ପ୍ରଥମ କଥା, ଅନ୍ୟ ରାଜ୍ୟ ବା ଅନ୍ୟ ଦେଶକୁ ଯଦି ଆମର ସ୍କିଲ୍ ମ୍ୟାନ୍ ପାୱାର ଯାଉଛନ୍ତି, ଏଇଟା କୌଣସି ନେଗେଟିଭ ଜିନିଷ ନୁହେଁ।
ଓକେ, ବଟ୍ ଆମର ଏଠି ଇନଫ୍ରାଷ୍ଟ୍ରକ୍ଚର ରହିବାଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ଦ୍ୱିତୀୟ କଥା ହେଉଛି ଯେ ଆମର ନିହାତି ସେଥିରେ କୌଣସି ଦ୍ୱିମତ ନାହିଁ ଯେ ଆମର ଏଠି ଇନଫ୍ରାଷ୍ଟ୍ରକ୍ଚର, ଆମର ନିଜର ମଧ୍ୟ ଡିମାଣ୍ଡ ରହିବା କଥା। ଆମେ ନିଜ କେବଳ ମ୍ୟାନ୍ ପାୱାର ଏକ୍ସପୋର୍ଟ ନ କରି ଆମେ ମଧ୍ୟ ପ୍ରଡକ୍ଟ ଆଣ୍ଡ ସର୍ଭିସେସ୍ ଏକ୍ସପୋର୍ଟ କରିବା। ତା ଦ୍ୱାରା କ'ଣ ହବ? ଆମର ଯୋଉ ଜିଡିପି, ଷ୍ଟେଟ୍ ଜିଡିପି, ସେଇଟା ମଧ୍ୟ ବଢିବ, ଏମ୍ପ୍ଲୟମେଣ୍ଟ ବଢିବ, ତାର କ୍ୟାସ୍କେଟିଂ ଇଫେକ୍ଟ ଯୋଉ ଇକୋନୋମିକ ଏରିଆରେ ସେଇଟା ମଧ୍ୟ ବଢିବ। ତେଣୁ ଆମର ବର୍ତ୍ତମାନ ଦିଟା ଜିନିଷ, ଆମ ଲୋକ ସ୍କିଲ୍ଡ ଏବଂ ସେମାନେ ଅନ୍ୟ ରାଜ୍ୟ, ଅନ୍ୟ ଦେଶ ଯାଇକରି ସକ୍ସେସ୍ ଆଣୁଛନ୍ତି, ସେଟା ବହୁତ ଭଲ କଥା। କିନ୍ତୁ ଆମ ରାଜ୍ୟରେ ମଧ୍ୟ ଯୋଉ ଡେଭଲପମେଣ୍ଟ ଯେତିକି ଗତିରେ ଆଗେଇବା କଥା, ସେତିକି ଯଦି ଆମେ ଆଗେଇ ପାରିବା, ତାହେଲେ ଗୋଟେ holistic and balanced skill development ହେଇପାରିବ। ଏବଂ ଆମର ଯୋଉ ଇନଷ୍ଟିଚ୍ୟୁସନ ମାନେ ଆଗରୁ ଯୋଉ ନେଗ୍ଲେକ୍ଟେଡ ହେଇକି ଥିଲେ ଯେ ITI ମାନେ ସେ ପିଲା ଯାଆନ୍ତୁ, ପାଠ ପଢନ୍ତୁ ନ ପଢନ୍ତୁ, ପାସ୍ କରିକି ସାର୍ଟିଫିକେଟ ନେଇକି ଆସିଲେ। ଏବେ ସେଥିରେ ଯୋଉ ଦକ୍ଷତାରେ ଯୋଉ ଇଣ୍ଟିଗ୍ରେସନ କରାଯାଉଛି, not only quality but also exam pattern ଏବଂ ମୋର ପ୍ରାକ୍ଟିକାଲ ଓରିଏଣ୍ଟେଡ, ଏଇସବୁ ଜିନିଷ ଯେତେବେଳେ ହଉଛି, ତାହେଲେ ତାର ସୁଫଳ ଆଜି ନ ମିଳିପାରେ, କାରଣ ସବୁ ଜିନିଷର ଗୋଟେ କୁକିଂ ପାଇଁ ଟାଇମ୍ ଦରକାର, ତାର ରେଜଲ୍ଟ ପାଇଁ ଟାଇମ୍ ଦରକାର। ତେଣୁ ଆମେ ଏଇଟାକୁ ଯଦି ଆଜି ସମସ୍ତେ ଯଦି ଠିକ ଭାବରେ ତାକୁ ଇମ୍ପ୍ଲିମେଣ୍ଟେସନ କରିବା, ଆଗାମୀ ଦିନରେ ସେଇଟା ନିଶ୍ଚୟ ଗୋଟେ ବହୁତ ଭଲ ଫଳ ଦେବ।
ଓକେ ଓକେ
ଏବଂ ଆମର ଯୋଉଟା ସବୁଠୁ ମୁଣ୍ଡ ବ୍ୟଥାର କାରଣ ଯେ ଆଜିକା ଦିନରେ ଯୁବପିଢ଼ିଙ୍କୁ ଆମେ କ'ଣ କରିବା, କ'ଣ କାମ ଦେବା, ତେଣୁ ସେମାନେ ଯଦି ଦକ୍ଷତା ଡେଭଲପ କରିକି ତାଙ୍କ ଲାଇଫଟାକୁ ସେମାନେ ଗୋଟେ ଭଲ ଜୀବନ ଯାପନ କରିପାରିଲେ, ମୁଁ ଭାବୁଛି ଏଇଟା ଗୋଟେ ମେଜର ଆଚିଭମେଣ୍ଟ ହେବ ଏବଂ ନିଶ୍ଚୟ।
ଗୋଟେ ଗୁଡ୍ ଅପରଚ୍ୟୁନିଟି ଅଲସୋ।
ଏବଂ ସେଥିରେ କେନ୍ଦ୍ର ସରକାରଙ୍କର ଫୋକସ ଏବଂ ରାଜ୍ୟ ସରକାରଙ୍କ ସହାୟତା, ଏଇ ଦିଟା ଜିନିଷ ଯେତେବେଳେ ମିଶିକିରି ଯିବ, ସେତେବେଳେ ତାର ଭଲ ଫଳ ଆମ ସମସ୍ତଙ୍କୁ ମିଳିବ। କେବଳ ଯୁବପିଢ଼ି ନୁହେଁ, ଯୁବପିଢ଼ି ଯେତେବେଳେ ସ୍ୱାବଲମ୍ବୀ ହେଲେ, ଯେତେବେଳେ ତାଙ୍କର ଜୀବନଶୈଳୀ ଉନ୍ନତ ଧରଣର ହେଲା, ତାଙ୍କ ବାପା ମା ଏବଂ ତାଙ୍କ ପିଲାମାନେ ସମସ୍ତେ ଓଭରଅଲ୍ ସୋସାଇଟି ତା ଦ୍ୱାରା ବେନିଫିଟେଡ ହେଲା। ଏବଂ ଯୋଉ ମେଜର ଗ୍ୟାପ୍ ରହୁଥିଲା ଆଗରୁ ଯେ ଆମ ପାଖରେ କାମ ଅଛି, ଆମ ଘରେ କାମ ଅଛି, ମେସନ ଦରକାର, କିନ୍ତୁ ଆମ ପାଖରେ ମେସନ ନାହାନ୍ତି, ଏବଂ ଯୋଉ ମେସନ ଅଛନ୍ତି ସେମାନେ କ'ଣ କରୁଛନ୍ତି, ତାଙ୍କର କେତେ କ୍ୱାଲିଟି ତାଙ୍କର ଅଛି, ସେଟା ଆମେ ଆଗରୁ ଜାଣିନଥିଲୁ।
ଓକେ
ଆଜି ଆମେ କହୁଛୁ ଯେ ଯୋଉ ସାର୍ଟିଫିକେଟ ଦଉଛନ୍ତି ଯେ ତମେ ଏଇ ଏରିଆରେ ଏତିକି ଦିନର ଟ୍ରେନିଂ ନେଇଛ, ତମର ଗ୍ରେଡ୍ ଏବଂ କ୍ୱାଲିଫିକେସନ ବାହାରୁଛି।
ଓକେ।
ତେଣୁ ଆମର ଯେତେବେଳେ ବି ଡିମାଣ୍ଡ ଆସୁଛି, ସେତେବେଳେ ଆମେ ତାଙ୍କୁ ଆକ୍ସେସ୍ କରିପାରୁଛୁ ଏବଂ ଯୋଉ IT platform ମାଧ୍ୟମରେ ତାକୁ ଆକ୍ସେସ୍ କରୁଛୁ, ଆମେ ତାର ସୁଫଳ ପାଉଛୁ ଏବଂ ଯୋଉ ଡିମାଣ୍ଡ ସପ୍ଲାଏ ଗ୍ୟାପ୍ ରହୁଥିଲା ସେଟା କମି କମି ଯିବ ଏବଂ ସେଟା ସମସ୍ତଙ୍କ ପାଇଁ ଭଲ।
ଓକେ, ଶ୍ରୀଯୁକ୍ତ ମହାରଣା, ଆମେ ଯଦି ପୂର୍ବ ଭାରତର ଉପରେ ଫୋକସ କରିବା, ତାର ଏମ୍ପ୍ଲୟମେଣ୍ଟ ଏବଂ ତାର ଇନଫ୍ରାଷ୍ଟ୍ରକ୍ଚର କଥା କହିବା, ତାର ୱାର୍କ ପ୍ଲେସ୍ କଥା କହିବା, ଆପଣ କିଭଳି ଦେଖୁଛନ୍ତି ପୂର୍ବ ଭାରତକୁ ନେଇକିନା? କାରଣ ସେଠି ଇନଫ୍ରାଷ୍ଟ୍ରକ୍ଚର ସଫିସିଏଣ୍ଟ ଅଛି?
କାହିଁ ମୁଁ କାହିଁ ଭାବୁନି ଏତେ ଇନଫ୍ରାଷ୍ଟ୍ରକ୍ଚର ସଫିସିଏଣ୍ଟ ଅଛି। ତା ପାଇଁ ଆମକୁ ଗୋଟେ ପ୍ରଫେସନାଲ ୱେରେ କାମ କରିବାକୁ ପଡ଼ିବ। ବହୁତ ଗୁଡ଼େ
ତ କାହା ଉପରେ ଆମେ ଫୋକସ କରିବା ଦରକାର ତାର ଡେଭଲପମେଣ୍ଟ ପାଇଁ?
ତାର ଡେଭଲପମେଣ୍ଟ ପାଇଁ ଯେଉଁମାନେ ଆଗକୁ ଆସୁଛନ୍ତି, ଯେଉଁମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି, ସେମାନେ ଆଉ ଟିକେ ସ୍କିଲ୍ ସେମାନଙ୍କୁ କରିବା ଦରକାର। ଆପଣଙ୍କର ଯେତେ ଗୁଡ଼ାକ ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ଗୋଟେ ସ୍କିଲ୍ ଇଣ୍ଡିଆ ହଉ କିମ୍ବା ଆପଣଙ୍କର ଜେନେରାଲ ଇନଷ୍ଟିଚ୍ୟୁଟ୍ ହଉ, ସେ ଦୁଇଟା ଯାକ ଜିନିଷ ଅଲଗା। ସ୍କିଲ୍ ଇଣ୍ଡିଆରେ ଗୋଟେ ପିଲା ପ୍ଲେନ୍ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଛି, ସେ ଗ୍ରାଜୁଏସନ୍ ପରେ ସିଏ ଚାହିଁବ ଯେ ମୁଁ ଯାଇ ଗୋଟେ ସ୍କିଲ୍ ଇଣ୍ଡିଆ ପ୍ରୋଗ୍ରାମ କରିବି, ସେଟା ଠିକ୍ ନୁହେଁ। ଗୋଟେ ପ୍ରଫେସନାଲ କୋର୍ସ ଜଣେ କରିବା ହେଉଛି ନିହାତି ଜରୁରୀ। ଗୋଟେ ସ୍କିଲ୍ ଯୋଉମାନଙ୍କ ପାଖରେ ଫିନାନ୍ସିଆଲ ୱିକ୍ ମାନେ ଅଛନ୍ତି, ସେମାନେ ସ୍କିଲ୍ ଇଣ୍ଡିଆ କଲେ କ'ଣ ହବ ନା ସେମାନେ ଆଗକୁ ଯାଇପାରିବେ। ବର୍ତ୍ତମାନ ରହିଲା ଭିତ୍ତିଭୂମି କଥା।
ଓକେ।
ଆପଣ ଦେଖନ୍ତୁ, କିଛି ଇନଷ୍ଟିଚ୍ୟୁଟ୍ ଅଛି ଯେଉଁମାନେ କି ବହୁତ ପୁରୁଣା ଇନଷ୍ଟିଚ୍ୟୁଟ୍ ଅଛନ୍ତି, ସେମାନଙ୍କ ପାଖରେ ଯଦି ଗଭର୍ଣ୍ଣମେଣ୍ଟର ଆଉ ଟିକେ ପ୍ରୋତ୍ସାହନ ମିଳିବ, ସେମାନେ କାହିଁକି ସେମାନେ ଏତେ ଆଗକୁ ଯାଇପାରୁନାହାନ୍ତି? ଯଦି ଗଭର୍ଣ୍ଣମେଣ୍ଟ ତାଙ୍କ ପାଖକୁ କିଛି ଆକ୍ଟିଭିଟିସ୍ କରିବ, ୟା ଦ୍ୱାରା କ'ଣ ହବ ନା ସେମାନଙ୍କର ସ୍କିଲ୍ ବଢ଼ିଲେ ଅଲ୍ ଓଡ଼ିଶାରେ ଆଉ ଅଲ୍ ଇଣ୍ଡିଆରେ ଯେତେ ଗୁଡ଼ାକ ଇନଷ୍ଟିଚ୍ୟୁଟ୍ ଅଛି ତା ସାଙ୍ଗରେ ଟକ୍କର ଦେବାର କାପାସିଟି ଅଛି ଓଡ଼ିଶାବାସୀଙ୍କର। ଏତେ ଗୁଡ଼ା ଇନଷ୍ଟିଚ୍ୟୁଟ୍ ଅଛି, ଦେଖନ୍ତୁ ଆମ ପୂର୍ବ ଭାରତରେ ଏତେ ଭଲ ଇନଷ୍ଟିଚ୍ୟୁଟ୍ ଅଛି ଯେଉଁମାନେ ବାହାରୁ ଆସିକି ପଢୁଛନ୍ତି, କାହିଁକି ନା ସେମାନଙ୍କ ପାଖରେ ଭିତ୍ତିଭୂମି ଅଛି, ନଲେଜ ଅଛି, କ୍ୱାଲିଟି ଅଛି, ସବୁ ଜିନିଷ ଏଭ୍ରିଥିଙ୍ଗ is here. କିନ୍ତୁ ତା ଭିତରେ ଯେତେବେଳେ ଆମେ ସ୍କିଲ୍ ଇଣ୍ଡିଆ କଥା ଚିନ୍ତା କରିବା, ସ୍କିଲ୍ ଇଣ୍ଡିଆରେ ଗୋଟେ ପିଲା ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟଟା ସଦାବେଳେ ସ୍କିଲ୍ ଇଣ୍ଡିଆ କଲେ ସେ ଆଗକୁ ଯାଇପାରିବ, କିନ୍ତୁ ଗୋଟେ ପ୍ରଫେସନାଲ କୋର୍ସ ଯଦି ଗୋଟେ ଜେନେରାଲ ପିଲା କରିକି ଆଗକୁ ଯିବ, ସେ ତାଠୁ ବେଟର କରିପାରିବ। ଯୋଉଟା ମିଷ୍ଟର ସାହୁ କହିଲେ, ଆପଣଙ୍କର ଗୋଟେ ପିଲା ଇଞ୍ଜିନିୟର କମ୍ପ୍ଲିଟ୍ କରୁଛି, ଗୋଟେ ସ୍କିଲ୍ ଇଣ୍ଡିଆ 20,000 ଟଙ୍କା ଏକା ଇନକମ୍ କରୁଛି, ମ୍ୟାଟର ସେଟା ନୁହେଁ। ମ୍ୟାଟର ହେଉଛି ଯଦି ଗୋଟେ ପିଲା ଇଞ୍ଜିନିୟର ମୁଣ୍ଡରେ ପଶିଯିବ ଯେ ମୁଁ ବି ସ୍କିଲ୍ ଇଣ୍ଡିଆ କରି ଯଦି ମୁଁ ସେତିକି ଟଙ୍କା ଇନକମ୍ କରିପାରୁଛି, ତାହେଲେ ମୁଁ ଇଞ୍ଜିନିୟର କରିବା କ'ଣ ଦରକାର ଥିଲା? ତେଣୁ ଗୋଟେ
ତ ସ୍କିଲ୍ ଆଇଡେଣ୍ଟିଟି ଯୋଉଟା କୁହାଯାଏ, ଆମର ନିଜର ସ୍କିଲଟାକୁ ନିଜେ ଜାଣିବା ଦରକାର।
ବାସ୍ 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 ବାସ୍, ନିଜେ ନିଜର ସମସ୍ତଙ୍କ ଭିତରେ ଯୋଉ ପ୍ରତିଭା ଅଛି ସେ ନିଜେ ଚିହ୍ନିବା ଦରକାର। ଗୋଟେ ପିଲା ପାଖରେ ସେମାନେ ଫାଇନାନ୍ସିଆଲ ୱିକ୍ ଅଛି, ସିଏ ଗୋଟେ ସ୍କିଲ୍ ଇଣ୍ଡିଆ କୋର୍ସ କଲେ ଆଗକୁ ଯାଇପାରିବ। ବଟ୍ ମୋ ପାଖରେ ଫିନାନ୍ସିଆଲ ମୁଁ ଷ୍ଟ୍ରଙ୍ଗ ଅଛି, ମୁଁ ଯଦି ଗୋଟେ ଭଲ ଇନଷ୍ଟିଚ୍ୟୁଟରୁ ପାସ୍ ଆଉଟ୍ ହେବି ତାହେଲେ ମୁଁ ଆଗକୁ ଯାଇପାରିବି। ବର୍ତ୍ତମାନ ଆପଣ ଦେଖନ୍ତୁ, ସବୁଠୁ ଏତେ ଏମ୍ପ୍ଲୟବିଲିଟି ଆପଣଙ୍କ ପାଖରେ ଅଛି, ଆମେ କହୁଛେ ଏମ୍ପ୍ଲୟମେଣ୍ଟ ନାହିଁ, କିନ୍ତୁ ଏମ୍ପ୍ଲୟମେଣ୍ଟ ଦେଖନ୍ତୁ, ହୋଟେଲ ମ୍ୟାନେଜମେଣ୍ଟ ଯଦି ଗୋଟେ ପିଲା କୋର୍ସ କରିବ, ସିଏ କେବେ କୋଉଠି ହାରିବନି, କାରଣ ତା ପାଖରେ ଏତେ ଏମ୍ପ୍ଲୟି ରହିବ, ମାନେ ତାର ପ୍ଲେସମେଣ୍ଟ ସେକ୍ଟର ଏତେ ଭାଷ୍ଟ ଅଛି, ଆଉ ସେତେ ନିଯୁକ୍ତିର ସୁଯୋଗ ଏତେ ଅଧିକା ଅଛି। ଗୋଟେ ପିଲା ଯଦି ତାର ନିଜର ସିଭି ଗୋଟେ ଯେକୌଣସି ସାଇଟ୍ରେ ଯାଇକି ମାନେ ବାଥରୁମ୍ ଯିବ, ଆସିବା ଭିତରେ 4-5ଟା ତାର ପାଖରେ ପ୍ଲେସମେଣ୍ଟ ଥିବ। ତେଣୁ ପିଲା ଚିହ୍ନିବା ଦରକାର ଯେ ମୁଁ କ'ଣଟା କରିବି, ମୋ ଲାଇଫଷ୍ଟାଇଲ କ'ଣ ହବ ଆଉ କ'ଣ
ପିଲାମାନଙ୍କୁ ନିଜର ସ୍କିଲଟା ଆଇଡେଣ୍ଟିଫିକେସନର ଆବଶ୍ୟକତା ରହିଛି।
କରିବାର ଅଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଜୀବ ସାହୁ ଥିଲେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ ଏବଂ ଦିଲ୍ଲୀପ ମହାରଣା ଥିଲେ ଆମ ସହିତ, ଉଦ୍ୟୋଗପତି, ଆଲୋଚନା କରୁଥିଲେ ଆମ ସହିତ। ତେବେ ଦକ୍ଷତା ବିକାଶ କ୍ଷେତ୍ରରେ ଯଦି ଆମେ କହିବା, ତେବେ ଦକ୍ଷତା ବିକାଶ ପିଲାମାନଙ୍କୁ ବା ୟୁଥ୍ ମାନେ ଯୋଉ ଆମର ରହିଛନ୍ତି, ମହିଳାମାନେ ଯୋଉ ଆମର ରହିଛନ୍ତି, ସେମାନଙ୍କୁ କେବଳ ଯେ ସ୍ୱାବଲମ୍ବୀ କରିବ ତାହା ନୁହେଁ, ସ୍ୱାଭିମାନ ଏବଂ ସମ୍ମାନ ମଧ୍ୟ ଦେବ। ତେବେ ସମୟ ସରିଛି, ଆମର ଡିସ୍କସନକୁ ଏଇଠି ରଖିବା। ନମସ୍କାର।